ଲଗାଣ ବର୍ଷାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଣ୍ଟିଆ ଗ୍ରାମ ପଞ୍ଚାୟତର ତଳସାହି ଗ୍ରାମର ସ୍ୱର୍ଗତ କାଙ୍ଗାଳି ସ୍ୱାଇଁଙ୍କ ପତ୍ନୀ ରଶ୍ମିତା ସ୍ୱାଇଁ, ତାଙ୍କ ଘରର ଏପରି ଅବସ୍ଥା ଯାହାକି 1986 ମସିହାରୁ ଦର୍ପଣୀ ତହସିଲଦାରଙ୍କଠାରୁ ଭୂମି ଶୂନ୍ୟ ବୋଲି ପ୍ରମାଣପତ୍ର ପାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନାରେ କୌଣସି ପ୍ରକାର ସହାୟତା ପାଇପାରିନାହାନ୍ତି। ସରକାରଙ୍କ ତରଫରୁ ସବୁଜ ପତ୍ରିକା ବା ଗ୍ରୀନ୍ କାର୍ଡ ମିଳିଥିଲେ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ କହିବା ଅନୁଯାୟୀ, ଏ ପରିବାରର ନିଜସ୍ୱ ଘରବାଡ଼ି ପଟ୍ଟା ନଥିବାରୁ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଅଣ୍ଟିଆ ଗ୍ରାମବାସୀମାନେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିଛନ୍ତି କି ପରିବାରକୁ ରହିବା ପାଇଁ ସହାୟତା ପ୍ରଦାନ କରାଯାଉ। ଯାଜପୁରରୁ ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋର ଜାଗା ବାଡ଼ି ଘର ଦ୍ୱାର ନାହିଁ। ରେଳବନ୍ଧରେ ଖଣ୍ଡେ ଘର କରିକିରି ରହିଥିନି ମୋ ଛୁଆଙ୍କୁ ଧରିକିରି। ଆଉ ଏମିତି ମେଘ ପବନ ହେଲା, ଏ ଘର ଭାଙ୍ଗିଗଲା। ଆଉ ପଇସା ପତ୍ର ନାହିଁ, ମୁଁ ଘର କେଉଁଠୁ କରିମି? ଏ ଛୁଆ କେମିତି ରହିବେ? ପର ଘରେ ରାତିରେ ଟିକେ ରହୁଛୁ, ଦିନମାନ ଏମିତି 3 ଦିନ ହେଲା ରନ୍ଧାବଢ଼ା ନାହିଁ, ଖିଆପିଆ ନାହିଁ। ମୋ ଛୁଆ ଭୋକରେ ଛଟପଟ ହେଉଛନ୍ତି, ହଇରାଣ ହେଉଛି। ଆଉ ଏମିତି କାଦୁଅ ପାଣିରେ ବଇଛୁ, ଆଉ କୁଆଡ଼େ ଯିମୁ, କ'ଣ କରିବୁ?